ଦହରତି।
ବୃନ୍ଦାବତୀ ପୂର୍ବେ ଥିଲା ଶ୍ରୀ ହରି କେଡ଼େ ରସିକ,
ବାବା।
ୟା ବର ରସିକିଆ ମାୟା ଅନଳେ ଦହନ କଲେ ସତୀ ଚିତ୍ତ। ଅସୁର ଯୁବତୀ ବୃନ୍ଦାବତୀ। ବୃନ୍ଦାବତୀ ହଉଛନ୍ତି ଜଣେ ଦେବୀ, କିନ୍ତୁ ବିବାହ ହେଲେ ଗୋଟେ ରାକ୍ଷସ, ସିଏ ହଉଛି ଜଳନ୍ଧର କି ନାହିଁ? ଯଦି ଜଳନ୍ଧର ରାକ୍ଷସକୁ ବିବାହ ହେଲେ ବୃନ୍ଦାବତୀ, ବୃନ୍ଦାବତୀ ହଉଛନ୍ତି ସତୀ, ବୃନ୍ଦାବତୀ ହଉଛନ୍ତି ସ୍ୱାଗଧୀ, ବୃନ୍ଦାବତୀ ହେଲେ ପତିବ୍ରତା
ନାରୀ।
କି ନାଇଁ କକେଇ? ଆଚ୍ଛା, ବୃନ୍ଦାବତୀଙ୍କର ପତିବ୍ରତା ବଳରେ ଜଳନ୍ଧର ରାକ୍ଷସ ହେଇଗଲା ବଳିଆନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜଳନ୍ଧର ହେଇଗଲା ମହାବଳିଆନ।
ବଳିଆନ, ବଳିଆନ।
ଆଚ୍ଛା, ବୃନ୍ଦାବତୀ ପତିବ୍ରତା ନାରୀ ବୋଲି ଜାଣିବା କେମିତି?
କେମିତି ଜାଣିବ ଦେଖିବା, ତାର ପ୍ରମାଣ ଦିଅ।
ଇଏ କଳିଯୁଗରେ ଅଛନ୍ତି।
ନା, ଏ ଯୁଗରେ କିଏ ଅଛି? ଛୁଆ ଛାଡ଼ିକି ପଳେଇଛନ୍ତି, ପତିବ୍ରତା ଆଉ ଅଛନ୍ତି?
ଇଏ କଣ ଛୁଆ ଛାଡ଼ି ପଳଉଛନ୍ତି?
କିରେ, ଛୁଆ ଛାଡ଼ିକି ପଳଉନାହାନ୍ତି?
କୁଆଡ଼େ ପଳଉଛନ୍ତି?
ଆଉ ଅନ୍ୟ କାହାକୁ?
ପତିବ୍ରତା ନାରୀ।
ନାରୀ, ନାରୀ।
ତେଣୁ ଅନଳେ ଦହନ କଲେ ସତୀ ଚିତ୍ତ କାୟା।
କାୟା, କାୟା।
ଅନଳେ ଦହନ ହେଲେ ବୃନ୍ଦାବତୀ।
ବୃନ୍ଦାବତୀ।
କି ନାହିଁ? ସୁନ୍ଦର ଭାବରେ କବି କହିଲେ।
କଣ କହିଲେ?
ଆନନ୍ଦବନରେ ଯେତେବେଳେ କହୁଛନ୍ତି କକେଇ, ପତିବ୍ରତା ନାରୀ ଜାଣିବା କେମିତି?
କେମିତି ଜାଣିବା?
ବିଚିତ୍ର ରାମାୟଣ ହେଲା ବହି, କବି ହେଲା ବିଶ୍ୱନାଥ ଖୁଣ୍ଟିଆ। କଣ କହିଲେ? କହିଲା ଯେଉଁ ଯୁବତୀ ପତି ଭାଗ୍ୟବତୀ ବୋଲି ଯୁବତୀ ଆଗେ
ହୁଏ
ସେ ହଉଛି ଭାଗ୍ୟବତୀ। ମାନେ ଯୋଉମାନେ ସ୍ୱାମୀ ଥାଇ ଯୋଉ ସ୍ତ୍ରୀ ଆଗରେ ଯିବ, ସେ ହଉଛି ପୁଣ୍ୟବତୀ ବା ଭାଗ୍ୟବତୀ। ଯଦି ସ୍ୱାମୀ ଆଗରେ ପଳେଇଲା, ସ୍ତ୍ରୀ ପଛକୁ ରହିଗଲା, ଜାଣିବେ ସେ ଦୂଷିତା। ସେ କୋଉ କୂଳରେ ନୁହଁ, ନା ଶ୍ରାଦ୍ଧପତ୍ର ଦେଇପାରିବ, ନା ପ୍ରଭୁଙ୍କୁ ଡାକିଲେ ଦୁଃଖ ଶୁଣିବେ, ସେ ଦୂଷିତା ହେଇଯାଏ। ତେଣୁ ପତିବ୍ରତା ନାରୀ ହଉଛି ବୃନ୍ଦାବତୀ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ କଣ କହିଲେ? କହିଲା, ପତି ବିନା ନାହିଁ ଏବେ ନାରୀଙ୍କର ଗତି। ପତିବ୍ରତା ନାରୀ କରେ ଦେବ ଲୋକେ। ପତି ବିନା ନାରୀଙ୍କର ନାହିଁ ଗତି। ଗୋଟିଏ ନାରୀର ତା ସ୍ୱାମୀ ବିନା ତାର ଗତି ନାହିଁ। ଅଛି? ପତିବ୍ରତା ନାରୀ କରେ ଦେବଲୋକେ ଗତି। ଯୋଉମାନେ ପତିବ୍ରତା ନାରୀ, ସେ ଡାଇରେକ୍ଟ ଦେବପୁରକୁ, ବୈକୁଣ୍ଠପୁରକୁ ଯିବେ, ତାଙ୍କର ଆଉ କୋଉଠି ଜାଗା ନାହିଁ। ଯେତେବେଳେ ଏଇ କଥା ବୃନ୍ଦାବତୀ।
ଏବଂ ଜଳନ୍ଧର କଥୋପକଥନ ବେଶ ବେଳେ ଏକ ଦିନଙ୍କର ଘଟଣା ହେଲା କଣ? ଜଳନ୍ଧର ରାକ୍ଷସ ବୃନ୍ଦାବତୀ କି ଧରି ଆଜ୍ଞା ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି। ଫୁଲ ତୋଳୁଛନ୍ତି ସ୍ୱାମୀ ସ୍ତ୍ରୀ କି ନାହିଁ? ଯେତେବେଳେ ଫୁଲ ତୋଳୁଛନ୍ତି, ସୁନ୍ଦର କଥାବସ୍ତୁ ଗୋଟିଏ ପଦ। ଆଜି ଜଳନ୍ଧର କହୁଛନ୍ତି ବୃନ୍ଦାବତୀ କି, କହିଲା, ଦିଖ ଗଛ ମଣି କେଡ଼େ ସୁନ୍ଦର ଏ
ଫୁଲ ରାମଣି।
ତୋଳ କିଛି ନ ଭାବି। ଆଗ ଆଗ ଯେ ମା ଦେଇ ଫୁଟିଛି ଏଠାରେ କେତେକ ଜୁଇ। ତାକୁ ବେଗେ ତୋଳ। ଫୁଲ ତୋଳୁଛନ୍ତି, ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଇଏ ଫୁଲ ତୋଳିବା ଭିତରେ ଦେବର୍ଷି ନାରଦଙ୍କର ଆଗମନ।
ହେଲା ହେଲା।
ନାରଦ ଶୁଣିଲେ, କହିଲେ ଇଏ ପଚାରିଛି ସୁନ୍ଦର କିଏ? ତେଣୁ ଦେବର୍ଷି ନାରଦ କଣ କହିଲେ? ଆରେ ତିନି ଲୋକ ଭିତରେ ତୁ ଅଧିକ ଏ ତିନି ଲୋକ ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ତୋ ଭଳିଆ ସୁନ୍ଦର କିଏ ଅଛି?
ନାଇଁ ନାଇଁ, ତୁ ଏକା ସୁନ୍ଦର।
ଯେତେବେଳେ ଶୁଣିଦେଲା ମୁଁ ସୁନ୍ଦର, କହିଲା, ଯାହା ହଉ ଦେବର୍ଷି ବୋଧେ କଥା କହିଲ ନା, ମୁଁ ସୁନ୍ଦର ଆଉ କଣ?
କହିଲ କହିଲ କହିଲ।
ଆଚ୍ଛା, ଦେବର୍ଷି ନାରଦ କହିଲେ ତାହେଲେ ମୁଁ ଯାଉଛି ନା, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେବ କଣ ନା ଆଉ କଣ ପଚାରୁଛୁ ନା?
ଯାଉଛି। ଆଉ କଣ ପୁଣି?
ଯଦି ମୁଁ ହେଲି ସୁନ୍ଦର, ସୁନ୍ଦରୀ କିଏ କହୁନା?
ହଁ ହଁ। କହୁନା କହୁନା କିଏ?
କଳିଆ ମୁନି ନାରଦ। ଆରେ ତାଙ୍କୁ କିଏ ବଳେଇ ନାହାନ୍ତି, ସିଏ ତ ସୁନ୍ଦର ଶୁଣିଲାଣି, ପୁଣି ସୁନ୍ଦରୀ କହି।
ନାଇଁ ନାଇଁ।
ତେଣୁ ଦେବର୍ଷି ନାରଦ କହିଲେ, ଯାହା ହଉ ପୁଅ, ଆରେ ତୁ ମୁଁ ତ ସମସ୍ତିକି ସବାଡ ସାବାଡ କଲା ବାଲା, ମୋ ନାଁଟି ନା ରଦ, ସମସ୍ତଙ୍କ ନାଁକୁ ଯିଏ କରନ୍ତି ରଦ ସିଏ ହେଲେ ନାରଦ।
ହଁ ହଁ ହଁ। ଏ ମୁଠି। ହଁ।
ତେଣୁ ପଚାରିଛୁ, ହଉ। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ ଉତ୍ତର ଦେଲେ, କହିଲେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଭିତରେ ଜଣେ ହଉଛି ସୁନ୍ଦରୀ, ସିଏ ହଉଛି ଶିବଙ୍କର ସ୍ତ୍ରୀ ପାର୍ବତୀ।
କହିଲେ। ହଁ।
ପଇଲା ଘାଣରେ ଆଉ ଯିବୁ କୁଆଡେ? ଆରେ ଯିବୁ କୁଆଡେ?
ଏ
ନାରଦ ବତେଇ ଦେବେ। ଜଳନ୍ଧର ଯେତେବେଳେ ଶୁଣିଦେଲା ପାର୍ବତୀ ସୁନ୍ଦର, ମାନେ ବୃନ୍ଦାବତୀ ବି ତାଙ୍କ ସହିତ ସମାନ।
ହେବ ନାହିଁ।
ଜଳନ୍ଧର କହିଲା, ଆରେ ମୁଁ ତ ସୁନ୍ଦର, ଆଉ ସୁନ୍ଦରୀଟାକୁ ଆଣିବି ନା ଆଉ?
ହଁ। ନିଶ୍ଚୟ I love you.
କହିଲା, ଆଗେ ରହିବୁ। ତମେ କୋଉ ଯାକେ ପଢିଛ?
Under matric.
ଆରେ ଏଇଟା ସୁନ୍ଦରୀ, ତେଣୁ ଆମେ ଦି ଜଣ ଯାକ ବିବାହ ହବୁ। ବୃନ୍ଦାବତୀ ତାର ଘରେ ଥାଉ କି ନାଇଁ? ଇଏ ପାର୍ବତୀ କି ଆଣିବା ପାଇଁ ଜଳନ୍ଧରର ମନ ବଳିଲା। ତେଣୁ ଦେବର୍ଷି ନାରଦକୁ ବିଦାୟ ଦେଲା, କହିଲା ତମେ ଯା, ଆଉ ଚିନ୍ତା ନାହିଁ, ତମ ବାଟରେ ତମେ ଚାଲ।
ଯାଅ ଯାଅ।
ଆଜ୍ଞା କଳି ମୁଣିଟି କଳିଟି ଗଛଟି ପୋତି ଦେଇକି ନାରଦ ପଳେଇଲେ କି ନାଇଁ? ଇଆଡେ ଜଳନ୍ଧର ସକାଳ ଯେତେବେଳେ ପାଇଛି, ସକାଳ କେମିତି ପାଇଲା?
କେମିତି ହଉ ଦେଖିବା ଆଗ।
ମୁଁ ତତେ ପ୍ରଶ୍ନ ପଚାରୁଛି,
କାହାକୁ ବୋବେଇଲେ ତ ପାଇବ, ଆଉ କଣ?
ସକାଳ କେମିତି ପାଇଲା?
ତାହେଲେ କୁକୁଡ଼ା ବୋବେଇଲେ।
କକେଇ, ରାତି କେମିତି ପାଇଲା?
ସବୁ ସୂର୍ଯ୍ୟ ବଳଦେବର।
କୋଉଠି ବଡ଼ ରଥ?
ଏ ଧନ ଦାସ କଣ କହିଲେ? ରାତି ପାଉଛି, କହିଲା ନିଶା ଶେଷ ହୋଇଲା ରେ।
କେମିତି? ଲୋ।
ଚାରଟ କୁମ୍ଭାଟ ଚମକି ରଖିଲେ, କୁହୁ କୁହୁ ତାନେ ଗୀତ ଗାଇଲା ରେ।
ମାନେ ପିକ ଗାଇଲା।
ଗାଇଲା।
ପିକ ହେଲା କୋଇଲି।
କୋଇଲି।
କୋଇଲି ବୋବେଲେ ଜାଣିବ।
ରାତି ପାଇଲା।
ହଁ, କହିଲା ପୂର୍ବ ଦିଗେ ଉଦୟ ଭାନୁ, ପୂର୍ବ ଦିଗେ ଉଦୟ ଭାନୁ,
ତାରା ଲୋଚେ ଗଗନ, ତାରା ଲୋଚେ ଗଗନ, ତାରା ଲୋଚେ ଗଗନ।
କୁସୁମ ଫୁଟିଲା ବାସତ ହଟିଲା, ଧୀରେ ଧୀରେ ମନ୍ଦ ମନ୍ଦ ବହିଲା ରେ। ରାତି ପାଇଲା, ଜଳନ୍ଧର ବାହାରିଲା। କହିଲା ରାତି ପାଇଲାଣି, ଆଉ ଡେରି କରିବିନି, ପାର୍ବତୀକି ଆଣିବା।
ଆଣିବା, ଆଣିବା।
ଏ ଧନ ଯେତେବେଳେ ଜଳନ୍ଧର ରାକ୍ଷସ ଚାଲିଲା ପାର୍ବତୀକି ଆଣିବା ପାଇଁ କୈଳାସ ଅଭିମୁଖେ ଯାତ୍ରା କଲା। ଯେତେବେଳେ କୈଳାସ ପର୍ବତ ପାଖରେ ପହଞ୍ଚିଲା, ସେତେବେଳକୁ ଦେବଦେବ ମହାଦେବ ହଉଛନ୍ତି ଅଷ୍ଟାଙ୍ଗ ଯୋଗୀ। ସେ ସଦାବେଳେ ରାମ ନାମ ଜପ କରନ୍ତି, ତପସ୍ୟା କରୁଥାନ୍ତି। ଶଙ୍କର ଭଗବାନ ଦେଖିଲା, ଜଳନ୍ଧର କହିଲା ଏଇଟା ଠିକ ସମୟ, ଶଙ୍କର ଭଗବାନ ତପସ୍ୟାରେ ଅଛନ୍ତି, ମୁଁ ଏତିକିରେ ପାର୍ବତୀକି ନେବି। ଆଗ ଗୋଟି ଗୋଟି କଥା ଜଣେଇ, ଯଦି ନ ମଙ୍ଗିଲା ଜବରଦସ୍ତି, ତାପରେ ଜବରଦସ୍ତି।
ଆଣିବି।
ଆଜ୍ଞା, ଯେତେବେଳେ ପାର୍ବତୀଙ୍କ ପାଖକୁ ଗଲା, ଜଳନ୍ଧର କହୁଛି ପାର୍ବତୀଙ୍କୁ, କଣ କହିଲେ?
ଆସ ଲୋକ ନକ କରି କେଉଁଠି ବସିଛ ଗୁମାନ?
ପାର୍ବତୀଙ୍କ ପାଖରେ ପହଞ୍ଚି ଯାହା ଚାରିପଦ ଗୀତ ବୋଲିଲେ ଗୋପାଳ ପଣ୍ଡାଙ୍କର ଦଣ୍ଡ ଗୀତ।
ଏତେବେଳକୁ 100 ଆସି ମୋ ସିନା କାଇଁ ହଲ ହଲ ହଉଛି, କିନ୍ତୁ ଯାଉନି।
ଆରେ ସେ ସରପଞ୍ଚ ଘର ଦେବେ।
ସରପଞ୍ଚ କେତେବେଳେ ଦେବେ ଆଉ?
ଏ
କେତେବେଳେ ଦେଖିକି ଆସ।
ତେଣୁ ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ, ଜଳନ୍ଧର ରାକ୍ଷସ ପାର୍ବତୀଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରେମ ନିବେଦନ କଲେ। ପାର୍ବତୀ ସାଙ୍ଗେ ସାଙ୍ଗେ କହିଲେ, ଜଳନ୍ଧର, ଯାହା କଥାବାର୍ତ୍ତା କରୁଛୁ ଠିକ କଥାବାର୍ତ୍ତା କର,
କଣ ଭୁଲ ହେଲା କି?
କାହିଁକି ନା ମୋର ପତି ପରମେଶ୍ୱର ଅଛନ୍ତି, ତୁ ତ ଜାଣିଛୁ ସେ ମୃତ୍ୟୁଞ୍ଜୟ ଆଶୁତୋଷ, ସେ ହଉଛନ୍ତି ମହାକୋପୀ, ଖାଲି ତାଙ୍କ କାନରେ ଘଟଣା ପଡିଯିବ, ତୁ ତ ଏଠୁ ବଞ୍ଚିକି ଯାଇପାରିବୁ। ଗଣକବି ବୈଷ୍ଣବ ପାଣିଙ୍କର ଗୋଟା ପଦ ଗୀତିନାଟ୍ୟ। କହିଲା, ମୋତେ ବାର ବାର କରି କହନା,
ହେ ବର ଭରଣା, ମତେ ବାର ବାର କରି କହନା, ବର ଭରଣା, ମତେ ବାର ବାର କରି କହନା, ବର ଭରଣା।
ଆର କରିଛି ଯାହା ଛାର କରିବି,
ତାହାର କରିଛି ନା, ତାହାର କରିଛି ନା,
ମାର ଖାର ହେବ ଲଳନା।
ବର ଭରଣା, ମତେ ବାର ବାର କରି କହନା, ବର ଭରଣା, ବାର ବାର କରି କହନା, ବର ଭରଣା, ମତେ ବାର ବାର କରି କହନା, ବର ଭରଣା।
କଦାପି ଛାର କରିବେନି। ଏ ଲଳ ଲଳନା, ଭଲରେ ଯଦି ନ ଯିବୁ ମନ୍ଦରେ ଯିବୁ। ଏଇ କଥା ଜଳନ୍ଧର ବୀର ଯେତେବେଳେ ପାର୍ବତୀଙ୍କ ପାଖରେ କହିଦେଲା, ସାଙ୍ଗେ ସାଙ୍ଗେ ପାର୍ବତୀ କହିଲେ, ରେ ଜଳନ୍ଧର, ଆରେ ଏଇଟା କଣ?